ଦର୍ଶକ, ଆମେ ଯେତେବେଳେ ବାରମ୍ବାର ଏ କଥାକୁ କହୁଛୁ ଯେ ପ୍ରିୟଙ୍କା ଏବଂ ମମତାଙ୍କ ହାତରେ ପତନ ହେବ ମୋଦିଙ୍କ ସାମ୍ରାଜ୍ୟ, ଏହାର ପ୍ରମୁଖ ଆଧାରଟି ହେଉଛି ଯେଉଁ କଥାକୁ ଆପଣଙ୍କୁ ବୁଝିବାକୁ ହେଲେ ଦୁଇଟି ପ୍ରଶ୍ନ ଜରିଆରେ ଆପଣଙ୍କୁ ବୁଝିବାକୁ ହେବ। ପ୍ରଥମ କଥା ହେଉଛି ଯେ ଆଜି ଉତ୍ତରପ୍ରଦେଶ ଖେରି ଅଞ୍ଚଳରେ ଯେଉଁ ଚାଷୀମାନଙ୍କ ଉପରେ ଜିପ୍ ଚଢ଼େଇକି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବେ ହତ୍ୟା କଲେ, ଏବେ ଯିଏକି ଜେଲ୍ ହାଜତରେ ଅଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇକି ପ୍ରିୟଙ୍କା ଗାନ୍ଧୀ ଆଜି ଜବାବ ମାଗୁଛନ୍ତି, ଏହା କ'ଣ ମିଛ କି? ଏଭଳି କିଛି କଥା କହୁଛନ୍ତି ଯେଉଁ କଥା ଅବିଶ୍ୱସନୀୟ ବା ଏଭଳି କିଛି ବାହାଦୁରୀ ମାରିକି ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି କି? ପ୍ରତିଟି ଶବ୍ଦକୁ ଆପଣ ଦେଖିବେ, ପ୍ରତିଟି ଧାଡ଼ିକୁ ଆପଣ ଦେଖିବେ, ଆପଣଙ୍କୁ ମନେ ହେବ ଯେ ଯେଉଁ କଥାଟି ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଉଠାଉଛନ୍ତି, କହୁଛନ୍ତି, ତାହା ଆମେ ପ୍ରତ୍ୟେକ ଦିନ ଅଙ୍ଗେ ଲିଭାଉଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତିକି ଉନ୍ନତି କରିବା କଥା ସେତିକି କରିପାରିଛନ୍ତି, ଯେତିକି ଶାନ୍ତିରେ ଜୀବନଯାପନ କରିବା କଥା କରିପାରୁଛନ୍ତି? ମୋଦି ସରକାର ଯେଉଁ ଆଶ୍ୱାସନା ଦେଇଥିଲା, ଯେଉଁ ନିର୍ବାଚନୀ ଇସ୍ତାହାରରେ ଯେତେ ସବୁ ପ୍ରସଙ୍ଗ କଥା କହିଥିଲେ, କୌଣସି ଗୋଟିଏ ପ୍ରସଙ୍ଗରେ ବି ବା କୌଣସି ଗୋଟିଏ କ୍ଷେତ୍ରରେ ବି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି? ଏ ପ୍ରଶ୍ନ ଯେତେବେଳେ ଉଠୁଛି ଆପଣଙ୍କ ମନରେ, ଆପଣ ବି ନିଜେ ଅନୁଧ୍ୟାନ କରୁଥିବେ, ଆକଳନ କରୁଥିବେ ଯେ ନାଇଁ, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସମୟରେ ଯେଉଁ କଥା କହୁଛନ୍ତି ଏହାର ସତ୍ୟତା ରହିଛି, ଏହାର ଏକ ଆଧାର ରହିଛି। ଯେଉଁ କଂଗ୍ରେସ ଉପରେ ଅତିଷ୍ଠ ହେଇକି ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ପ୍ରିୟଙ୍କା ପ୍ରତି ଲୋକଙ୍କର ଅଧିକ ଭଲ ପାଇବା ହଉ କିମ୍ବା ଆସ୍ଥା ଭାଜନ ସୃଷ୍ଟି କରିବା ହଉ, ଇଏ ଦର୍ଶାଉଛି ଯେ ଆସନ୍ତା ଦିନରେ ଆଉ ମୋଦି ସରକାରକୁ ଲୋକମାନେ ଚାହୁଁନାହାନ୍ତି। ନହେଲେ ଏଭଳି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ବାରାଣସୀରୁ, ସେଇ ବାରାଣସୀରେ କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଥାନ୍ତେ। ଇଏ ଆଗୁଆ ସୂଚନା ଦେଇପାରୁଛି ଯେ ନାଇଁ, ଆଗକୁ ପରିବର୍ତ୍ତନର ହାୱା ଦେଖାଗଲାଣି। ତେଣୁ ଏଇଠୁ ଅନୁମାନ କରିବାକୁ ହବ, ଆକଳନ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଯେ ଆସନ୍ତା ଦିନରେ ରାଜନୀତିର ମୋଡ଼ କେଉଁ ଦିଗ ଆଡ଼କୁ ଯାଉଛି। ପ୍ରିୟଙ୍କାଙ୍କ ଲକ୍ଷାଧିକ ଜନସମାବେଶ ଆଗରେ ମୋଦି ସରକାର ଧରାଶାୟୀ ହେଇପଡ଼ିବନି ତ? ଏ ଜବାବର ବା ଏ ପ୍ରଶ୍ନର ଉତ୍ତର ସମସ୍ତ ଦେଶବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ କଥା ମମତା ବାନାର୍ଜୀଙ୍କୁ ନେଇକି ଆକଳନ କରାଯାଉଛି, ମମତା ବାନାର୍ଜୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଠାରୁ ଆରମ୍ଭ କରିକି ଯେଉଁ ସବୁ କଥା, ଯେଉଁ ସବୁ ନିଷ୍ପତ୍ତି ସେ ଦୃଢ଼ତାର ସହିତ ନିଅନ୍ତି, ନିର୍ଭୀକତାର ସହିତ ନିଅନ୍ତି, ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପେଗାସସ୍ ପ୍ରୋଜେକ୍ଟକୁ ନେଇକି କେନ୍ଦ୍ର ସରକାରକୁ ସିଧାସଳଖ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ଏହାର ତଦନ୍ତ ଦାବି କଲେ, ଯେତେବେଳେ କେନ୍ଦ୍ର ସରକାର ଏହାର ତ ତଦନ୍ତ କଲେ ନାହିଁ ଏବଂ ଏପର୍ଯ୍ୟନ୍ତ ମାନ୍ୟବର ସର୍ବୋଚ୍ଚ ଅଦାଲତରେ ନିଜର ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ରଖୁନାହାନ୍ତି, କେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ ନିଷ୍ପତ୍ତି ନେବେ ଏହା କାହାରିକୁ ଜଣା ନାହିଁ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମମତା ବାନାର୍ଜୀ ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଏକ କମିଶନ ଗଠନ କରିକି ଏ ପେଗାସସ୍ ପ୍ରୋଜେକ୍ଟର ତଦନ୍ତର ଦାୟିତ୍ୱ ଦେଲେ ଜଣେ ପୂର୍ବତନ ହାଇକୋର୍ଟର ବିଚାରପତିଙ୍କ ହାତରେ, ଏହା ସ୍ପଷ୍ଟ କରୁଛି ଯେ ନରେନ୍ଦ୍ର ମୋଦି ବା ମୋଦି ସରକାର ସାମ୍ନାରେ ଯଦି କିଏ ଦୃଢ଼ତାର ସହିତ, ନିର୍ଭୀକତାର ସହିତ କଥା କହିପାରିବ ଏବଂ ସେଭଳି ଭାବେ ନିଷ୍ପତ୍ତି ନେଇପାରିବ, ସେଇଭଳି ମହିଳାମାନେ ହେଉଛନ୍ତି, ସେ ନାରୀ ନେତ୍ରୀମାନେ ହେଉଛନ୍ତି ଜଣେ ମମତା ବାନାର୍ଜୀ ଏବଂ ଆଉ ଜଣେ ପ୍ରିୟଙ୍କା ଗାନ୍ଧୀ। ଦେଖ, ବର୍ତ୍ତମାନ ଠାରୁ ଯଦିଓ 7 ବର୍ଷରୁ ଅଧିକ ସମୟ ବିତିଗଲାଣି ମୋଦି ସରକାରର, ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେଇଛି 2024 ପାଇଁ ଯେ କିଭଳି ଭାବେ ଏ ଦୁଇ ନାରୀ ନେତ୍ରୀ ମୋଦି ସରକାରଙ୍କ ପତନ ହେବାର ଏକ ରାସ୍ତା ଖୋଲୁଛନ୍ତି। ବିଚାର ଆପଣମାନଙ୍କ।